ଆଉ କିଛି ଦିନ ଗଲେ ଧାରଣାକୁ ମାସେ ପୂରିବ। ମଶା ମାଛି କାହାକୁ ସେ ଖାତିର ନ କରି ଦିନେଶଙ୍କ ଘର ସମ୍ମୁଖରେ ବସି ରହିଛନ୍ତି କେ ଦୀପିକା। ତାଙ୍କର ଆଶା ଅଛି ଦିନେଶ ତାଙ୍କୁ ସ୍ତ୍ରୀର ଅଧିକାର ଦେଇ ଘର ଭିତରକୁ ନେବେ। ହେଲେ ତାଙ୍କୁ ଗ୍ରହଣ କରିବା ତ ଦୂରର କଥା, ତାଙ୍କ ପାଖ ମାଡ଼ୁନାହାନ୍ତି ଦିନେଶ। ସେ ବି ସିଧା ସିଧା କହିଛନ୍ତି, ମୁଁ ଦୀପିକାଙ୍କୁ କଦାପି ସ୍ତ୍ରୀର ଅଧିକାର ଦେବି ନାହିଁ। ତଥାପି ଭାଙ୍ଗି ପଡ଼ିନାହାନ୍ତି ଦୀପିକା। ରାତିର ସୁନସାନ ଅନ୍ଧାରରେ ଏକାକୀ ସେ ଖୋଲା ଆକାଶ ତଳେ ଶୋଇ ରହିଛନ୍ତି, କେବଳ ନ୍ୟାୟ ଅପେକ୍ଷାରେ। ସେପଟେ କୁକୁରକୁ ନେଇ ବଢୁଛି ଦିନେଶଙ୍କ ମା ଏବଂ ଦୀପିକାଙ୍କ ଭିତରେ କେ। ଦୀପିକା କହୁଛନ୍ତି, ମୁଁ ଦିନେଶକୁ ଗିଫ୍ଟ କରିଥିଲି 18,000 ଟଙ୍କାର କୁକୁର। କିନ୍ତୁ ଦିନେଶଙ୍କ ମା କହୁଛନ୍ତି, ଏ କୁକୁର ମୋର, ଯାହାର ଦାମ 20,000। ପ୍ରକୃତରେ ଏ କୁକୁର କାହାର? ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଯେତେବେଳେ ଗଢ଼ି ଉଠିଥିଲା, ସେତେବେଳେ ଦିନେଶକୁ ଏ କୁକୁରକୁ ଦେଇଥିଲେ ଦୀପିକା। ଯେଉଁ କୁକୁର ଏବେ ଦିନେଶଙ୍କ ଘରେ ବୁଲୁଛି, ସତ କେବଳ ସେ ହିଁ ଜାଣିଛି, ଯିଏ କଥା କହିପାରୁନାହିଁ। ସେଥିପାଇଁ ତ କୁକୁରକୁ ନେଇ ଟଣାଓଟରା ହେଉଛନ୍ତି ଶାଶୁ ବୋହୂ। ଅନ୍ୟପକ୍ଷରେ ଦୀପିକା କହିଛନ୍ତି, ମୁଁ ଦୁଇଟା କୁକୁର କିଣିକି ରଖିଥିଲି। ଫେବୃଆରୀ 7 ତାରିଖରେ ତାହାକୁ ବିକ୍ରି କରିଥାନ୍ତି, କିନ୍ତୁ ଦିନେଶ ମାଗିଥିଲେ କି ମୋ ପାଖରେ କୁକୁର ନାହିଁ, ମୋତେ ଏଇଟା ଦରକାର। ହସ୍କି କୁକୁର ନେବା ପାଇଁ ତାର ଇଚ୍ଛା ଥିଲା, ମୁଁ ଦେଇପାରିଲିନି। ସେଥିପାଇଁ ଏ ମାଇ କୁକୁର ମୁଁ ଦେଇଥିଲି। ଏଥିପାଇଁ ମାଇ କୁକୁର ଦେଇଥିଲି କି ବିଜନେସ୍ ଆମର ଆଗକୁ ବଢ଼ିବ। ସେ କୁକୁର ଜନ୍ମ କଲା ପରେ ସେ ଦୁଇଟା କୁକୁର ରଖିବ, ମୁଁ ଦୁଇଟା କୁକୁର ରଖିବି। ତାପରେ ବି ମୋ ଅବସ୍ଥା ଦେଖ କ'ଣ। ଲଭ୍ କରି ଧୋକା ଖାଇଲି, ଏବେ ଆସି ଦୁଆରରେ ବସିଛି। ନିଜ ଗୋଡ଼ରେ ଛିଡ଼ା ହୋଇଥିଲେ ବି ଲଭ୍ ସବୁକିଛି ସେତେବେଳେ ମୋର ବଦଳାଇଦେଲା। ସେ ସମୟରେ ମୁଁ କିଛି ବୁଝିପାରିଲି ନାହିଁ। ଜଣେ ମଣିଷ ଯାହାକୁ ଭଲ ପାଇଥିବ, ତାକୁ ବହୁତ ବିଶ୍ୱାସ କରୁଥିବ, ସେ ଯାଇ ସେ ଜାଣିପାରିବନି ସିଏ କେମିତିକା ପିଲା। ସେତେବେଳେ ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ସେତେବେଳକୁ ସବୁକିଛି ସରିଯାଇଥିଲା। ମୁଁ ପ୍ରେଗନେଣ୍ଟ ହେଲା ପରେ ଜାଣିଲି ଦିନେଶ କ'ଣ ଥିଲା, ମୋ ଦେହକୁ ଭଲ ପାଉଥିଲା ନା ମୋ ହୃଦୟକୁ। ଏବେ ଯାହାର ପରିଣାମ ମୁଁ ଭୋଗୁଛି। Bureau report, Reporters Today.